ଝଲସିଲାଣି ମୋ ସ୍କୁଲ ପରିସର, ନୂଆ ରୂପ ନେଲାଣି ପୁରୁଣା ବିଦ୍ୟାଳୟ। ହାଇସ୍କୁଲ ରୂପାନ୍ତର ପ୍ରକ୍ରିୟାରେ ହାଇଟେକ୍ ହୋଇଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ବେରବୋଇ ସ୍କୁଲ। ଗୁଣାତ୍ମକ ଶିକ୍ଷାର ମାନବୃଦ୍ଧି ସହିତ ଶିକ୍ଷା ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବାକୁ ସ୍ମାର୍ଟ ଶ୍ରେଣୀଗୃହ, ସ୍ମାର୍ଟ ବୋର୍ଡ, ଇ ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନାଗାର ସହିତ ପାର୍କ ବ୍ୟବସ୍ଥା ହୋଇଛି। ଛାତ୍ରଛାତ୍ରୀଙ୍କୁ ନୀତିଶିକ୍ଷା ଦେବା ପାଇଁ ବିଦ୍ୟାଳୟ ପାଚେରୀରେ ଅନେକ ମହାପୁରୁଷଙ୍କର ଚିତ୍ର ସହିତ ନୀତିବାଣୀକୁ ଚିତ୍ରିତ କରାଯାଇଛି। ଓଡ଼ିଶାରେ 5T ଅଧୀନରେ ବଦଳିଛି ସରକାରୀ ଉଚ୍ଚ ବିଦ୍ୟାଳୟ ବେରବୋଇର ଅନେକ ରୂପରେଖ। ଡେଲାଙ୍ଗ ବ୍ଲକରେ ଚାରିଗୋଟି ବିଦ୍ୟାଳୟକୁ 5Tରେ ସାମିଲ କରାଯିବା ସହିତ ଏହି ବିଦ୍ୟାଳୟଗୁଡ଼ିକୁ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ ସ୍ମାର୍ଟ ସ୍କୁଲ ପାଇ ଅନେକ ଖୁସି ଅଛନ୍ତି। ସ୍ମାର୍ଟ ହେବେ ସରକାରୀ ବିଦ୍ୟାଳୟର ପିଲା। ବେସରକାରୀ ସ୍କୁଲ ଭଳି ମିଳିବ ସରକାରୀ ସ୍କୁଲରେ ଅନେକ ସୁବିଧା।
ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ କାରଣ ଆମର ଏ ସ୍ମାର୍ଟ କ୍ଲାସରୁମ୍ ହୋଇଯିବାରୁ ଆମେ ଅଧିକା ପାଠ ପଢ଼ିବାକୁ ଇଚ୍ଛା ହେବ। ସ୍ୱଚ୍ଛ ପରିବେଶ ଯୋଗୁଁ ଆମେ ଅଧିକା ପିଲା ସ୍କୁଲ ଆସିବାକୁ ଇଚ୍ଛା କରିବେ। ସ୍କୁଲରେ ରଙ୍ଗ ବିରଙ୍ଗର ଚିତ୍ର ହୋଇଥିବାରୁ ଆଉ ଅଧିକ ମହାତ୍ମାମାନଙ୍କର ଚିତ୍ର ହୋଇଥିବାରୁ ଆମକୁ ବହୁତ ଭଲ ଲାଗୁଛି। ତାପରେ ଆମର ଯେତେବେଳେ ବାକି ଖାଲି ପିରିୟଡ଼ରେ ଆମେ ଯାଇକି ଇ ଲାଇବ୍ରେରୀରେ ଯାଇକି ମହାପୁରୁଷମାନଙ୍କର ଶିକ୍ଷଣୀୟ ଜିନିଷ ଶିଖିପାରୁଛୁ।
କଞ୍ଚା ଘରେ ବସୁଥିଲୁ, ଏବେ ସ୍ମାର୍ଟ କ୍ଲାସ୍ ହେବାରୁ ଆମେ ଭଲ ଭଲ ଭାବରେ ବସୁଛୁ। ଆଗରୁ ଆମେ ଭଙ୍ଗା ଚେୟାରରେ ବସୁଥିଲୁ, ଏବେ ଭଲ ଭାବରେ ବସୁଛୁ। ଆଉ ଆମର ଇ ଲାଇବ୍ରେରୀ ଏବଂ ବିଭିନ୍ନ ପ୍ରକାର ଖେଳ ଖେଳିବା ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ଅଛି ଓ ଚାରିପଟର ପରିବେଶ ଆମକୁ ବହୁତ ସ୍ୱଚ୍ଛ ସ୍ୱଚ୍ଛ ଲାଗୁଛି।
ଆଗରୁ ଆମ ସ୍କୁଲ ଯେମିତି ଥିଲା, ଏବେ ସେମିତି ନାହିଁ। ଆଗରୁ ଆମ ସ୍କୁଲରେ ଆମେ କ୍ଲାସ୍ରେ ବସି ପଢ଼ୁଥିଲୁ, କିନ୍ତୁ ଏବେ ଆମେ ସ୍ମାର୍ଟ କ୍ଲାସ୍ରେ ସ୍ମାର୍ଟ ଭାବରେ ପଢ଼ିପାରୁଛୁ। ଖାଲି ଟାଇମ୍ରେ ଇ ଲାଇବ୍ରେରୀରେ ଆସିକି ପଢ଼ିପାରୁଛୁ। ଆମ ସ୍କୁଲରେ ନୂଆ ଚେୟାର ଟେବୁଲ୍, ନୂଆ କ୍ଲାସ୍ ରୁମ୍ ହେଇଥିବାରୁ ଆମେ ବହୁତ ଉପକୃତ ହେଉଛୁ।
ଶିକ୍ଷା କ୍ଷେତ୍ରରେ ବିଦ୍ୟାଳୟ ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱପ୍ନ ପୂରଣର ଗୋଟେ ଆଦର୍ଶ କ୍ଷେତ୍ର। କିନ୍ତୁ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ସେ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ସୁଯୋଗ ଉପଲବ୍ଧ ହେଉନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ 5T ମାଧ୍ୟମରେ ବିଦ୍ୟାଳୟର ରୂପାନ୍ତରୀକରଣ ହେଉଛି, ତାଦ୍ୱାରା କ'ଣ ହେବ ନା ପିଲାମାନେ ଯେଉଁ ସ୍ମାର୍ଟ କ୍ଲାସରୁମ୍ ମାଧ୍ୟମରେ ଆବଷ୍ଟ୍ରାକ୍ଟ କନସେପ୍ଟ ଗୁଡ଼ିକୁ ବୁଝିବା ପାଇଁ ସହଜ ହେବ। ଇ ଲାବୋରେଟୋରୀରେ ସେମାନେ ନିଜେ ଚାହିଁଲେ ଏକ୍ସପେରିମେଣ୍ଟ କରିକି ବିଭିନ୍ନ ପ୍ରକାର ବିଜ୍ଞାନର କଷ୍ଟ କନସେପ୍ଟ ଗୁଡ଼ିକୁ ବୁଝିପାରିବେ।
ପୁରୀ ଜିଲ୍ଲା ଡେଲାଙ୍ଗରୁ ଗଗନ ଖୋଟେଇଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ।